ଶାସ୍ତ୍ର ହିସାବରେ ଦେବ ଦୀପାବଳି ନାମରେ ଏହା ନାମିତ। ଏ ଦୀପାବଳି ପ୍ରାୟତଃ ତ୍ରିଦିନାତ୍ମକ ଦୀପାବଳି ପାଳନ କରାଯାଏ। ଛୋଟ ଦୀପାବଳି ଧନ ତ୍ରୟୋଦଶୀ। ତ୍ରୟୋଦଶୀ ଦିବସରେ ଆମେ ଲକ୍ଷ୍ମୀଙ୍କର ଆରାଧନା କରି ଦୀପଦାନ କରିଥାଉ। ତା ପରଟି ହେଉଛି ଚତୁର୍ଦ୍ଦଶୀ, ନରକ ଚତୁର୍ଦ୍ଦଶୀ। ଯେଉଁ ନରକ ଚତୁର୍ଦ୍ଦଶୀ ଯେପରି ଆମର ବୈକୁଣ୍ଠ ଚତୁର୍ଦ୍ଦଶୀ ଆମର ଅନନ୍ତ ବ୍ରତ ଦିବସରେ ପାଳନ କରାଯାଏ, ତାହା ଏକ ଶ୍ରେଷ୍ଠ ଦିବସ। ସେହିପରି ଭାବରେ ନରକ ଚତୁର୍ଦ୍ଦଶୀ ପିତୃପୁରୁଷମାନଙ୍କ ପାଇଁ, ଯମ ଦେବତାଙ୍କ ପାଇଁ ଆମେ ଚାରୋଟି ଦୀପ ପ୍ରଜ୍ୱଳିତ କରିଥାଉ। ତାପରେ ଆଲୋକର ପର୍ବ ଦୀପାବଳି ଆସେ। ଏ ଦୀପାବଳି ଦିବସରେ ଅସୁର ବିଷ୍ଣୁଙ୍କ ନିକଟରୁ ମୋକ୍ଷ ପ୍ରାପ୍ତି ନିମନ୍ତେ ଏ ଦେବ ଦୀପାବଳିର ଉଦ୍ଭାବନ କରିଥିଲେ ବା ପ୍ରାର୍ଥୀ ହେଇଥିଲେ ଭଗବାନଙ୍କ ନିକଟରେ। ଦୀପାବଳିରେ ଯିଏ ଆଲୋକର ପର୍ବ ଦିବସରେ ଦେବତାଙ୍କ ଉଦ୍ଦେଶ୍ୟରେ, ପିତୃଦେବଙ୍କ ଉଦ୍ଦେଶ୍ୟରେ, ନିଜର ଇଷ୍ଟ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳିତ କରେ, ସେ ବିଷ୍ଣୁ ଲୋକ ପ୍ରାପ୍ତ କରିଥାଏ। ତେଣୁ ଏହା ହେଉଛି ଦୀପାବଳିର ମୁଖ୍ୟ ଉଦ୍ଦେଶ୍ୟ। ଅନ୍ଧକାରରୁ ଆଲୋକକୁ ଆଣିବା, ଏହା ହେଉଛି ଦୀପାବଳିର ଉଦ୍ଦେଶ୍ୟ। କିନ୍ତୁ ଆମେ ଯେତେବେଳେ ବଡ଼ ବଡ଼ୁଆ ଡାକୁଛେ, "ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ", ଆମେ ତାଙ୍କୁ ଯାଅ କହିକି ତାପରର ଶେଷ ପଦଟି ହେଉଛି 22 ପାହାଚରେ ଗଡ଼ ଗଡ଼ଉଥାଅ। ତେଣୁ ଦୀପାବଳିର ପ୍ରକୃତ ଅର୍ଥ ହେଉଛି ଭଗବାନଙ୍କ ନିକଟତର ହେବା। ଜ୍ୟୋତି ହେଉଛି ପରମ ବ୍ରହ୍ମ। ଜ୍ୟୋତି ରୂପକ ବ୍ରହ୍ମର ଆରାଧନା କରିବା ଦ୍ୱାରା ସମସ୍ତ ପ୍ରକାର ବିପଦରୁ ବ୍ୟକ୍ତିକି ମୁକ୍ତି ମିଳିଥାଏ ଏବଂ ରକ୍ଷା ମଧ୍ୟ ମିଳିଥାଏ।